ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଓଡ଼ିଶାରେ ଖୋଲିବ ସ୍କୁଲ କଲେଜ, କେଉଁ ଛାତ୍ରଛାତ୍ରୀମାନେ ପ୍ରଥମେ ଯିବେ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଏଣିକି ଓଡ଼ିଶାର ଗରିବ, ମହିଳା, କିନ୍ନର, ଦିବ୍ୟାଙ୍ଗଙ୍କୁ ମିଳିବ ସିଧାସଳଖ ନିଯୁକ୍ତି। ମଝିରେ ରହିବେନି କଣ୍ଟ୍ରାକ୍ଟର କି ଠିକାଦାର। ଆରମ୍ଭ ହେଲା ନୂଆ ଜୀବନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଜରିଆରେ ରାଜ୍ୟର ସମସ୍ତ 114ଟି ପୌରାଞ୍ଚଳରେ ଏହା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର, ସୋମବାରଠୁ ଗଡ଼ିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମୋ ବସ୍ ସେବା 16ଟି ରୁଟ୍ରେ ଚଳାଚଳ କରିବ। ସେପଟେ ଆଗାମୀ ଦିନରେ ଆହୁରି ଅଧିକ ରୁଟ୍ରେ ବସ୍ ଚଳାଚଳ କରିବ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ଗ୍ରୁପ୍ ସିର କର୍ମଚାରୀଙ୍କ ଲାଗି ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ସେମାନଙ୍କ ପଦୋନ୍ନତି ଲାଗି ଆଉ 5 ବର୍ଷର ସିସିଆର୍ କିମ୍ବା ପାରିଦର୍ଶିତା ରିପୋର୍ଟ ଆବଶ୍ୟକତା ପଡ଼ିବ ନାହିଁ। ଏହା ବଦଳରେ ସମ୍ପୃକ୍ତ କର୍ମଚାରୀ କାମ କରୁଥିବା ଉପରିସ୍ଥ ଅଧିକାରୀଙ୍କ ଗୋଟିଏ ମାତ୍ର ମନ୍ତବ୍ୟ ତାଙ୍କୁ ପରବର୍ତ୍ତୀ ପାହାଚ ଚଢ଼ିବା ଅର୍ଥାତ୍ ପଦୋନ୍ନତି ଦେବାରେ ସହାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋଟେ ପଟେ ଦେଶରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଆଉ ଏକ ବିପଦ ମୁଣ୍ଡ ଟେକୁଛି। କାରଣ କରୋନା ସଂକ୍ରମିତଙ୍କଠାରେ ଟିବି ମାମଲା ହଠାତ୍ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆଉ ମନ ଇଚ୍ଛା ବିଦ୍ୟୁତ କାଟି ପାରିବେନି କମ୍ପାନୀ। ଯଦି କୌଣସି କମ୍ପାନୀ ସୂଚନା ନ ଦେଇ ବିଦ୍ୟୁତ କାଟ କରନ୍ତି, ତେବେ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବିଦ୍ୟୁତ କମ୍ପାନୀକୁ ବିଦ୍ୟୁତ କାଟିବା ପୂର୍ବରୁ ଗ୍ରାହକଙ୍କୁ ଏଣିକି ସୂଚନା ଦେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଗ୍ରାହକ ତାର ବିଦ୍ୟୁତ କମ୍ପାନୀ ବାଛିପାରିବେ। ଠିକ୍ ମୋବାଇଲ କମ୍ପାନୀ ପରି ମଧ୍ୟ ଗ୍ରାହକମାନେ ବିଦ୍ୟୁତ କମ୍ପାନୀ ନିଜ ମନ ପସନ୍ଦର ଚୟନ କରିପାରିବେ। ଏନେଇ ମୋଦି ସରକାର ନୂଆ ଯୋଜନା ଆଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସିଟ୍ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଓଇଟିଆର୍ ଢାଞ୍ଚାରେ ଏହି ଏକକ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଖବର, ରାଜନୀତିରେ ମିଶନ ଶକ୍ତି। ବିଜେପି କହିଲା, ମହିଳାଙ୍କ ପ୍ରକୃତ ବିକାଶ ଚାହୁଁନାହାନ୍ତି ନବୀନ ସରକାର। ବିଜେଡ଼ିର ଜବାବ, ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ କରାଯାଉଛି ସଶକ୍ତିକରଣ। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ମହିଳାମାନଙ୍କର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବିଜେପି କଡ଼ା ଟାର୍ଗେଟ କରିଥିବାର ଜଣାପଡ଼ିଛି। ଖବର, ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ନୌସେନାରେ ସାମିଲ ହେଲା ଆମେରିକାର ନିର୍ମିତ MH-60 Romeo ଲଢ଼ୁଆ ହେଲିକପ୍ଟର। ସେପଟେ ଚୀନ ଏବଂ ପାକିସ୍ତାନକୁ କଡ଼ା ଟାର୍ଗେଟ କରିବା ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଆମେରିକାର ନିର୍ମିତ ଲଢ଼ୁଆ ହେଲିକପ୍ଟରକୁ ନୌସେନାରେ ସାମିଲ କରାଯାଇଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲାରେ ହେବ ଦୁଇଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଯାହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ଉନ୍ନତିକରଣ କାମ ହୋଇପାରିବ। ଏଥିପାଇଁ ନବୀନ ସରକାର ଯଥାକ୍ରମେ 389 କୋଟି ଓ 787 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି କଟକରେ ମଧ୍ୟ ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ନବୀନ ସରକାର 275 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଖବର, ଯେଉଁ କଏଦୀ ଦ୍ୱିତୀୟ ଲହର ବେଳେ ଅର୍ଥାତ୍ ମେ ମାସରେ ଅନ୍ତରୀଣ ଜାମିନରେ ବାହାରକୁ ଯାଇଥିବେ, ସେହି କଏଦୀ ବର୍ତ୍ତମାନ ଜେଲକୁ ଫେରିବେ ନାହିଁ। ପରବର୍ତ୍ତୀ ଶୁଣାଣି ଯାଏ ରାଜ୍ୟ ସରକାର ଅନ୍ତରୀଣ ଜାମିନରେ ଯାଇଥିବା ବ୍ୟକ୍ତିଙ୍କୁ ଆତ୍ମସମର୍ପଣ କରିବାକୁ କହିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,710 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,500 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ପାଇଁ ପୁରୀ ସହରରେ ଲାଗୁ ହେବ 144 ଧାରା। 19 ତାରିଖ ରାତି 8ଟାରୁ 21 ତାରିଖ ରାତି 8ଟା ଯାଏଁ କଟକଣା ଜାରି ରହିବ। ସେପଟେ ବଡ଼ଦାଣ୍ଡରେ ଥିବା ଘର ଛାତ, ବାଲକୋନିରେ ଠିଆ ହେବା ଉପରେ କଟକଣା ଲଗାଯାଇଛି। ବଡ଼ଦାଣ୍ଡରେ ଥିବା ହୋଟେଲ, ଧର୍ମଶାଳା 18 ତାରିଖ ସୁଦ୍ଧା ଖାଲି କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ମୂଲ୍ୟାଙ୍କନ ପାଇଁ ପ୍ରଥମ ଥର ସିସିଇ ବ୍ୟବସ୍ଥା ଆପଣାଇବ ମାଧ୍ୟମିକ ଶିକ୍ଷା ପରିଷଦ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସେସମେଣ୍ଟର ବ୍ୟବସ୍ଥା ରହିବ। ତେଣୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସବୁ ପରୀକ୍ଷାକୁ ଗୁରୁତ୍ୱ ଦେବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। କୌଣସି ପରିସ୍ଥିତିରେ ଯଦି ଫାଇନାଲ ପରୀକ୍ଷା ନ ହୁଏ, ତେବେ ଆସେସମେଣ୍ଟ ଟେଷ୍ଟ ଆଧାରରେ ମୂଲ୍ୟାଙ୍କନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରତିକ୍ରିୟା। କହିଲେ, ସତର୍କ ନହେଲେ ଆଗାମୀ ମାସରେ ଆସିପାରେ କରୋନାର ତୃତୀୟ ଲହର। ତୃତୀୟ ଲହର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ଲାନ୍ କରିବା ଜରୁରୀ ବୋଲି ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 102 ଟଙ୍କା 65 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 94 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 26ରୁ ଓଡ଼ିଶାରେ ଖୋଲିବ ସ୍କୁଲ କଲେଜ। କେଉଁ ଛାତ୍ରଛାତ୍ରୀମାନେ ପ୍ରଥମେ ଯିବେ ଜାଣି ନିଅନ୍ତୁ। ସେପଟେ କରୋନା କଟକଣା ଭିତରେ ନବୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଜୁଲାଇ 26ରୁ ସ୍କୁଲ ଯିବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ଟାରୁ 1:30 ଯାଏଁ ସ୍କୁଲ ଖୋଲିବ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ। ଏହା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକ ଭିତ୍ତିରେ ଟୀକାଦାନ ଦିଆଯିବ। ସେହିପରି ଯେଉଁ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ହେବ, ସେହି ସ୍କୁଲ ପରେ ଖୋଲାଯିବ। ତାହା ସହିତ ଅଗଷ୍ଟ 16ରୁ ନବମ ଓ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରିବ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ ଟିକା ନେଇ କରୋନା ସଂକ୍ରମିତ ହୋଇଛନ୍ତି 40% ଲୋକ। ସେପଟେ ବିଶେଷଜ୍ଞ କହିଲେ, ଟିକା ନେବା ପରେ ଖାମଖିଆଲି ହୋଇପଡ଼ୁଛନ୍ତି ଲୋକମାନେ, ସେଥିପାଇଁ କରୋନା ସଂକ୍ରମିତ ହେଉଛନ୍ତି। ଅନ୍ୟପଟେ ପ୍ରଥମ ଡୋଜ୍ କରୋନା ଟିକା ନେଇ ଭୁବନେଶ୍ୱରରେ ସଂକ୍ରମିତ ହୋଇଛନ୍ତି 1890 ଜଣ। ସେହିପରି ଦ୍ୱିତୀୟ ଡୋଜ୍ ନେଇ ସଂକ୍ରମିତ ହୋଇଛନ୍ତି 2527 ଜଣ ବୋଲି ଜଣାପଡ଼ିଛି। ଖବର, ଆସନ୍ତା ସୋମବାରଠୁ ଓଡ଼ିଶାରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ଏନେଇ ନିଷ୍ପତ୍ତି ନେଇଛି। ସେପଟେ 2 ମାସର ରୋଡ଼ ଟିକସ ଛାଡ଼ କରିବାକୁ ସରକାର ଘରୋଇ ବସ୍ ମାଲିକ ସଂଘକୁ ପରାମର୍ଶ ଦେଇଛନ୍ତି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବସ୍ କର୍ମଚାରୀଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି ଗଠନ କରାଯିବ। ଏହାଛଡ଼ା ବସ୍ ମାଲିକମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ଦେବା ପାଇଁ ନବୀନ ସରକାର ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ଖବର, ଶତ୍ରୁ ଦେଶର ଡ୍ରୋନ୍ ଆକ୍ରମଣକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଲେ ବଡ଼ ବୟାନ। କହିଲେ, ଡ୍ରୋନ୍ ନିରୋଧୀ ଜ୍ଞାନକୌଶଳର ବିକାଶ କରୁଛି ଡିଆରଡିଓ। କାରଣ ପାକିସ୍ତାନ ଦିନକୁ ଦିନ ଭାରତରେ ଆକ୍ରମଣ କରିବା ପାଇଁ ଡ୍ରୋନ୍ ବ୍ୟବହାର କରୁଛି, ଯାହାକୁ କଡ଼ା ଜବାବ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଉଥିବା ବେଳେ ଏବେ ଆଉ ଏକ ନୂଆ ଭାଇରସ ଦେଖିବାକୁ ମିଳିଛି। ଆମେରିକାର ଜଣେ ରୋଗୀଙ୍କଠାରେ ଏଭଳି ଲକ୍ଷଣ ଦେଖାଦେଇଛି। ରୋଗୀଙ୍କ ଶରୀରରେ ବଡ଼ ବଡ଼ ଫୋଟକା ଭଳି ବାହାରିଥିବା ଦେଖିବାକୁ ମିଳିଛି। ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କର ଆୟ ବଢ଼ାଇବା ସହିତ ସେମାନଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଚାଷୀଙ୍କ ଲାଗି ସରକାର ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀକୁ ଶୁଭାରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ ଚାଷୀଙ୍କୁ ଫସଲ ଏବଂ ବାକି ଜିନିଷପତ୍ର ସୂଚନା ଦିଆଯିବ। ଏଥିସହିତ ଏହାରି ସାହାଯ୍ୟରେ ଚାଷୀଙ୍କ ଫସଲ ଏବଂ ପନିପରିବାକୁ ବ୍ୟବସ୍ଥିତ ଭାବେ ବିକ୍ରି କରାଯାଇପାରିବ ବୋଲି ଜଣାପଡ଼ିଛି। ଖବର, ରାଜ୍ୟରେ ଥିବା 15 ଲକ୍ଷ କୃଷକ ପରିବାରକୁ ପ୍ରତି ମାସର ବିଜୁଳି ବିଲ୍ ଉପରେ ରାଜ୍ୟ ସରକାର 1000 ଟଙ୍କା ଛାଡ଼ କରିବେ। ଏହି ରିହାତି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହା ସହ ଚଳିତ ବର୍ଷ ମେ ମାସରେ ବିଜୁଳି ବିଲ୍ ଠାରୁ ଲାଗୁ କରାଯିବ ବୋଲି ରାଜସ୍ଥାନ ସରକାର ନୂଆ ନିର୍ଦ୍ଦେଶ ଜାରି କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଜି ଓ କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଡୁଡୁକୋ ଗୋପାଳପୁର ଟୋପରିଆ ରାସ୍ତାର ହେବ ପ୍ରଶସ୍ତିକରଣରେ ଖର୍ଚ୍ଚ ହେବ 102.65 କୋଟି ଟଙ୍କା। ରାସ୍ତାକୁ ଦୁଇ ଲେନ୍ ବିଶିଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଖବର, ମହାମାରୀ କରୋନା ସଂକ୍ରମଣ ଭିତରେ ୟୁଜିସି ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଦେଶର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ କରୋନା ସମୟରେ କେମିତି ପାଠପଢ଼ା ହେବ, ଏନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେପଟେ ୟୁଜିସି କହିଛି ଯେ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମର ନାମ ଲେଖା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଶେଷ ହେବ। ପାଠପଢ଼ା ଅକ୍ଟୋବର 1 ସୁଦ୍ଧା ଆରମ୍ଭ କରାଯିବ। ତାହା ସହିତ ଜୁଲାଇ 31 ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେମିତି ହେବ ମେଟ୍ରିକର ଅଫଲାଇନ୍ ପରୀକ୍ଷା ଜାଣି ନିଅନ୍ତୁ। ପ୍ରଥମେ ପରୀକ୍ଷା ଆରମ୍ଭ ପୂର୍ବରୁ ଏବଂ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯିବ। ପ୍ରତି ପରୀକ୍ଷା କେନ୍ଦ୍ରରେ ଗୋଟିଏ ଲେଖାଏଁ ଆଇସୋଲେସନ୍ ରୁମ୍ ରହିବ। ସମସ୍ତ ପରୀକ୍ଷାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଥର୍ମାଲ ସ୍କାନିଂ କରାଯିବ। ପରୀକ୍ଷା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ପ୍ରକଳ୍ପର ଅପଗ୍ରେଡେସନକୁ ଅନୁମୋଦନ ମିଳିଛି। ରାଜ୍ୟର IT କ୍ଷେତ୍ର ପାଇଁ ଏହି ପ୍ରକଳ୍ପ ବିଶେଷ ସହାୟକ ହେବ। ଏଥିପାଇଁ ରାଜ୍ୟ ସରକାର 332 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଖବର, ନବରଙ୍ଗପୁର ଜିଲ୍ଲାରେ 4 ଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେପଟେ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ପ୍ରୟାସ କରିବେ। ଏଥିସହ ୱାର୍ଡ଼ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ଯାଏଁ ସଂଗଠନକୁ ସୁଦୃଢ଼ କରାଯିବ ବୋଲି ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। କାରଣ 2022ରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେଡ଼ି ସଂଗଠନକୁ ମଜବୁତ କରୁଥିବାର ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ନେବା ପୂର୍ବରୁ ଚୁକ୍ତି କରନ୍ତୁ ଯେ ସେମାନେ ଯୌତୁକ ନେବେ ନାହିଁ କି ଯୌତୁକ ଦେବେ ନାହିଁ। ଏନେଇ କେରଳ ରାଜ୍ୟପାଳ ନୂଆ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।